ଦଶହରାରେ ଚାନ୍ଦି ମେଢ଼ରେ ଶୋଭା ପାଇବେ ମା। ଚଳିତ ବର୍ଷ ଜୋବ୍ରା ମା ଦୁର୍ଗା ମନ୍ଦିର ପରିଚାଳନା କମିଟି ପକ୍ଷରୁ ମାଙ୍କ ଲାଗି 2.5 କ୍ୱିଣ୍ଟାଲର ଚାନ୍ଦି ମେଢ଼ ନିର୍ମାଣ କରାଯାଇଛି। ଏହି ମେଢ଼ରେ ମୋଟ 3 କୋଟି 35 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଏହା ଆସନ୍ତା 28ରେ ଉନ୍ମୋଚିତ ହେବ ବୋଲି ଏଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କମିଟିର ମୁଖ୍ୟ ଉପଦେଷ୍ଟା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ସୂଚନା ଦେଇଛନ୍ତି। ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ଅବଦାନରେ ଏହି ଚାନ୍ଦି ମେଢ଼ ନିର୍ମାଣ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଜୋବ୍ରା ମା ଦୁର୍ଗା ମନ୍ଦିର ପରିଚାଳନା କମିଟିର ସଭାପତି ପ୍ରମୋଦ କୁମାର ଜେନା, ସମ୍ପାଦକ ଶ୍ରୀମନ୍ତ ଦାସ, କାର୍ଯ୍ୟକାରୀ ସଭାପତି ତପନ କୁମାର ବେହେରା, ଯୁଗ୍ମ ସମ୍ପାଦକ ମୃତ୍ୟୁଞ୍ଜୟ ବେହେରା, କୋଷାଧ୍ୟକ୍ଷ ମଳୟ କୁମାର ବେହେରା, ସହ କୋଷାଧ୍ୟକ୍ଷ ଗଗନ ମହାନ୍ତି, ଜୋବ୍ରା ମା ଦୁର୍ଗା ଯୁବକ ସଂଘର ଅନେକ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
କେହି କେବେ ଭାବିନଥିଲେ ଯେ ଏଠି ଚାନ୍ଦି ମେଢ଼ ହବ। ଏ ଠାକୁରାଣୀଙ୍କ ଦୟାରୁ ସେ ହେଇଛି। ଆମମାନେ କେହି କିଛି ନୁହଁ, ତାର ଇଚ୍ଛା ହେଲାରୁ ହେଲା, ନହେଲେ ଆମେ କୋଉ ଗାଈର ଗୋବର। ଆମେ ତ ଆଇଛୁ 2.5 ଦିନ ପାଇଁ, ଆମେ 2.5 ଦିନ ପରେ ଆମେ ଫେର ପଳେଇବୁ। ସେ ସବୁ ଠାକୁରାଣୀ ଜିନିଷ, ସେ ତାର। ଆଉ ହଁ, ବଦାନ୍ୟ ବ୍ୟକ୍ତିମାନଙ୍କର ଦାନ ହେଲାରୁ ସେ ଆସି ହେଲା ନା ଆଉ। କିନ୍ତୁ ଅସମ୍ଭବ ଜିନିଷ ସମ୍ଭବ ହେଲା। ଆଉ ଜଣେ କ'ଣ କିଏ କହିବ ମୁଁ କରିଦେବି? ତ ମୂଳରୁ ଇଚ୍ଛା ଥିଲା, 100 ବର୍ଷ ଉପରେ ହେଲାଣି। ଆଉ ହଁ, ସମସ୍ତଙ୍କର ଇଚ୍ଛା ଥାଏ, ସବୁଆଡ଼େ ଚାନ୍ଦି ମେଢ଼ ହେଲାଣି, ଆମର ନାହିଁ। ଯାଉ, ଆମର ହେଇଗଲା। ଆଉ ବହୁତ ଅଳ୍ପ ସମୟରେ ହେଇଛି। ଆମର ଅକ୍ଷି ତୃତୀୟାରେ ଆରମ୍ଭ ହେଲା, ଶେଷ ହେଇଗଲା। ମାନେ ଏଇଟା ରେକର୍ଡ, ଏତେ ଫୁର୍ତ୍ତି କେହି କରିନଥିବେ। ହଁ, କଟକ କାରିଗର ମାନେ କରିଛନ୍ତି। ଏତେ ଫୁର୍ତ୍ତି କେହି କରିନାହାନ୍ତି। ସମସ୍ତଙ୍କ 2 ବର୍ଷ 3 ବର୍ଷ ଲାଗି। ଏଇଟା ଆମ କୋଉଟା କଲେକ୍ଟର ନାଇଁ, ଅତି ଇଏ ଉଦ୍ଘାଟନ କରିବେ କଲେକ୍ଟର। ଆଉ ବହୁତ ଅଛନ୍ତି, ଆମର MP ଅଛନ୍ତି ଭର୍ତ୍ତୃହରି ମହତାବ, କମିଶନର ପୋଲିସ, କମିଶନର ମ୍ୟୁନିସିପାଲିଟି, ଆଉ MLA। ହଁ, ଉଦ୍ଘାଟନ ହବ ବୋଲି ଆମେ ତ ଭାବିଛୁ। ତାପରେ ଯୋଉ ବର୍ଷା ଯେମିତି ହଉଛି, ବର୍ଷା ଉପରେ ବି ନିର୍ଭର। ବର୍ଷା ତ ଦାଉ ସାଧୁଛି। ବର୍ଷା ଯଦି ହେଇଗଲା ଫସଲ ଫାଟିଯିବ। ନିଶ୍ଚୟ ଅଲଗା। ଯେଉଁମାନେ ଜାଣିଥିବେ, ଯେଉଁମାନଙ୍କର ସେ ଉପରେ ଆଇଡ଼ିଆ ଥିବ, ସେଇମାନେ କହିଦେବେ ଯେ କ'ଣ ହେଇଛି ଅଲଗା ନ ହେଇଛି। ଆମେମାନେ କହିପାରିବାନି।
ଆସନ୍ତା 28 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ ଜୋବ୍ରାବାସୀଙ୍କର ସହଯୋଗ ଏବଂ ଜୋବ୍ରା କମିଟିର ସଭାପତି ସମ୍ପାଦକ, ପୂଜା କମିଟିର ଏବଂ ଯୁବ କମିଟିର ସଭାପତି ସମ୍ପାଦକ ଉପସ୍ଥିତ ଅଛନ୍ତି। ସମସ୍ତ ପ୍ରାୟ କର୍ମକର୍ତ୍ତା ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଜୋବ୍ରାବାସୀଙ୍କ ସହଯୋଗରୁ ଏବଂ ପ୍ରାୟ ଯେଉଁମାନେ ହିତୈଷୁ ଜୋବ୍ରା ପୂଜା କମିଟିର ସେମାନଙ୍କ ସହଯୋଗରୁ 2.5 କ୍ୱିଣ୍ଟାଲ ଚାନ୍ଦି, ଯାହାର ମୂଲ୍ୟ 3 କୋଟି 25 ଲକ୍ଷ ଟଙ୍କା ବ୍ୟୟରେ 28 ତାରିଖ ଦିନ ଜିଲ୍ଲା ପ୍ରଶାସନର ମୁଖ୍ୟ, ପୋଲିସ ପ୍ରଶାସନର ମୁଖ୍ୟ ଏବଂ ବିଭିନ୍ନ ଶାନ୍ତି କମିଟିର ମୁଖ୍ୟ, କଟକ ସହରର ମୁରବୀ, ବିଭିନ୍ନ ରାଜନୈତିକ ଦଳଙ୍କ ନେତୃତ୍ୱମାନଙ୍କ ଉପସ୍ଥିତିରେ ଉଦ୍ଘାଟନ କରାଯିବ 28 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆଜିର ଏ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ସେଥିପାଇଁ ଯେଉଁମାନେ ସହଯୋଗ କରିଛନ୍ତି ଚାନ୍ଦି, ଜୋବ୍ରାବାସୀଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ଜଣେଇବି ସେମାନଙ୍କର ଅକୁଣ୍ଠ ସହଯୋଗ। ଏବଂ ଖାଲି ଜୋବ୍ରାବାସୀ କାହିଁକି, ଯେଉଁମାନେ ସହଯୋଗ କରିଛନ୍ତି ତାଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜଣେଇବୁ। ସେମାନଙ୍କ ସହଯୋଗରୁ ଆଜି ମା ନୂଆ ରୂପରେ ଆଜି ମା ପୂଜା ପାଇବେ ସମ୍ପୂର୍ଣ୍ଣ ଚାନ୍ଦି ମେଢ଼। ଚାନ୍ଦିର ସୁରକ୍ଷା ଭାବୁଛି 34ଟି ମେଢ଼ କଟକ ସହରରେ ଚାନ୍ଦି ମେଢ଼ ରହିଛି, ଜୋବ୍ରା 35 ନମ୍ବର ମେଢ଼। ତେଣୁ ଭାବୁଛି ସୁରକ୍ଷା କ୍ଷେତ୍ରରେ ମଧ୍ୟ ସମସ୍ତେ ସଚେତନ ଅଛନ୍ତି, ସମସ୍ତ ପୂଜା କମିଟି ପୁରା ସଚେତନ ଅଛନ୍ତି, ସୁରକ୍ଷା ଦାୟିତ୍ୱ ସମସ୍ତେ ନେଉଛନ୍ତି। ଭାବୁଛି ସେମିତି କିଛି ସମସ୍ୟା ଆସିନାହିଁ। କାଁ ଭାଁ କେଉଁଠି ଯଦି ସମସ୍ୟା ଆସିଲେ ସେଥିରେ କିଛି ସମସ୍ୟା ହେଇନି। ଭାବୁଛି ସବୁ କମିଟି ମଧ୍ୟ ସେଥିରେ ତତ୍ପର ଅଛନ୍ତି କିଭଳି ଭାବରେ ଚାନ୍ଦି ଯେଉଁ ମେଢ଼ ରହୁଛି ତାର ସୁରକ୍ଷା ପାଇଁ।
ସ୍ଲୋରେ ଦେବେ।
ହଁ।
ଅଳ୍ପ ସମୟ ପାଇବେ।
ମୁଁ ମୃତ୍ୟୁଞ୍ଜୟ ବେହେରା, ଜଏଣ୍ଟ ସେକ୍ରେଟାରୀ, ଦୁର୍ଗା ମନ୍ଦିର ପରିଚାଳନା କମିଟିର, ଜୋବ୍ରା ଦୁର୍ଗା ମନ୍ଦିର ପରିଚାଳନା କମିଟିର ଜଏଣ୍ଟ ସେକ୍ରେଟାରୀ।
ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ?
ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଯେହେତୁ ଯେଉଁଠି ଚାନ୍ଦି ମେଢ଼ ହୁଏ କି କିଛି କୌଣସି ଗୋଟେ ବଡ଼ ଧରଣର କାର୍ଯ୍ୟ ହୁଏ ଏବଂ ସେଠାରେ ସାମ୍ବାଦିକ ସମ୍ମିଳନୀ ନିଶ୍ଚିତ ଭାବରେ ଡକାଯାଏ ଏବଂ ଆମର ଏ ଯେଉଁ ସାମ୍ବାଦିକ ମିଡ଼ିଆ ଭାଇମାନେ ଯେଉଁମାନେ ଅଛନ୍ତି ସମସ୍ତେ ଆସିକିରି ବାଇଟ୍ ନେବା ପାଇଁ ଆସିଥିଲେ। କିନ୍ତୁ ଯେହେତୁ ଆମର ମେଢ଼ କାମ ଚାଲୁଥିଲା, ଆମେ ଆଗରୁ ସେମାନଙ୍କୁ କହିଥିଲୁ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଡାକିବୁ। ଏହାର ଗୋଟେ ଆଜ୍ଞା, ଇଏ ହେଉଛି ଚାନ୍ଦି ମେଢ଼ ହେଉଛି ପ୍ରଥମ ଥର ପାଇଁ।
କୋଉ ମେଢ଼ ହେଉଛି ଆପଣଙ୍କର? କୋଉ ମେଢ଼ ହେଉଛି? ପ୍ରଥମ ଥର ପାଇଁ କେତେ କୁଇଣ୍ଟାଲ ଚାନ୍ଦି?
ଇଏ 2.5 କୁଇଣ୍ଟାଲର କାମ ହେଉଛି, 3 କୋଟି 25 ଲକ୍ଷ ଟଙ୍କାର ଅଟକଳ। ଇଏ
ଅର୍ଥାତ୍ କଟକରେ ଚାଲିଥିବା ଚାନ୍ଦି ମେଢ଼ର ଯେଉଁ ସମାରୋହ ଦୌଡ଼ରେ ଆପଣ ସାମିଲ ହେଲେ, କେମିତି ଲାଗୁଛି?
ଆମେ ସାମିଲ ହେଲୁ। ଏହା ବହୁତ ଆଶା ଆକାଂକ୍ଷା ଥିଲା ଜୋବ୍ରାବାସୀଙ୍କର ଏବଂ ଏହାର 20-22 ବର୍ଷ ଯେତେବେଳଠୁ ଚାନ୍ଦିନୀ ଚୌକ ଥିଲା, ଚାଉଳିଆଗଞ୍ଜ ଥିଲା, ସେ ଆପଣ ମଙ୍ଗଳାବାଗ ଥିଲା, ରାଣୀହାଟ ଥିଲା, କଲେଜ ହେଲା, ସବୁ ବଜାର ହେଲା।
କେତେ ବର୍ଷର ଆଶା ଥିଲା?
ଆମେ ଟିକେ ଆମରି ଲୋକମାନଙ୍କର ଟିକେ ଅବହେଳା ଯୋଗୁଁ ଆମେ ପଛରେ ରହିଯାଇଥିଲୁ, କିନ୍ତୁ ଆମେ ସମସ୍ତେ ଅଣ୍ଟା ଭିଡ଼ି ଏକ ହେଇଛୁ, ନିଶ୍ଚିତ ଭାବରେ ଆକୁ ସଫଳ କରିଛୁ। କିନ୍ତୁ ଏ ଗୋଟିଏ ଇତିହାସ ରଖିବ ଯେ କି 6 ମାସ ବର୍ଷେ ଲାଗେ, ଆମେ 3 ମାସରେ କମ୍ପ୍ଲିଟ୍ କରିଛୁ। ଏବଂ ଚାନ୍ଦି ମେଢ଼
କାହାର ଅବଦାନ ରହିଛି ଏ ଚାନ୍ଦି ମେଢ଼ ସମ୍ପୂର୍ଣ୍ଣ ହେବା ପାଇଁ? କାହା କାହାର ଅବଦାନ ବିଶେଷ ଅଧିକ?
ସାମ୍ବାଦିକମାନଙ୍କୁ ଆମେ କହୁଛୁ ଯେ କି ଆମେ ଯେଉଁ ପ୍ରଚାର ପ୍ରସାର ପାଇଁ ଯେ କି ଆଜିର ଅବଦାନ ସମସ୍ତଙ୍କର ଯେଉଁ ଡିଜିଟାଲ ଇଣ୍ଡିଆ ହେଇଗଲାଣି ଏବଂ
କୋଉ ବିଶେଷ ଲୋକଙ୍କର ବିଶେଷ ଅବଦାନ ରହିଛି ଚାନ୍ଦି ମେଢ଼?
ଅବଦାନ ରହିଛି ଏଥିରେ। ଆମର ଜୋବ୍ରାରେ ଯେଉଁମାନେ ଅଛନ୍ତି, ଜୋବ୍ରାର ପ୍ରତିନିଧିତ୍ୱ କରୁଛନ୍ତି, ଆମର ପ୍ରତାପ ଜେନା ଉପଦେଷ୍ଟା ଅଛନ୍ତି ଏବଂ ଆମର ପ୍ରଭାତ ରଞ୍ଜନ ବିଶ୍ୱାଳ ଯିଏ ପୂର୍ବତନ ବିଧାୟକ ଅଛନ୍ତି ଏବଂ ଆମର କୌଣସି ଦଳ ମତ ନାହିଁ ଏଥିରେ। ଆମର ମହମ୍ମଦ ମକିମ ମଧ୍ୟ ସାହାଯ୍ୟ କରିଛନ୍ତି। ବିଜେପି, ଆମ ବିଜେଡ଼ି, ବିଜେପି ଆମେ କୌଣସି ଦଳ ଦେଖିନାହୁଁ, ସମସ୍ତେ ଆମେ ଏକ ହେଇଛୁ। ସବୁ ରାଜନେତାମାନେ ଆମକୁ ଏଠି ଜାଣନ୍ତି, ଏଇଠି ବି ତାଙ୍କର କିଛି ଅବଦାନ ରହିଛି, ଏଇଠି ବି ସେ ଗଢ଼ିଛନ୍ତି।
35ତମ ଚାନ୍ଦି ମେଢ଼।
ଇଏ 35ତମ ଚାନ୍ଦି, 35, ଏଇଟା 34 ହେଇଛି। ଆମ ଚାନ୍ଦି ବଣେଇ 35ଟା ହେବ ଏବଂ
ପାଖାପାଖି କେତେ ଟଙ୍କା ଖର୍ଚ୍ଚ ହେଇଛି?
ଏଠି 3 କୋଟି 25 ଲକ୍ଷ ଟଙ୍କା ଅଟକଳ କରାଯାଇଛି।
କୋଉଠିକା କାରିଗର ତିଆରି?
ଏବଂ କାରିଗର ଅଲିସା ବଜାର କାରିଗର, ଯିଏକି ତାରକସି କାମ ଫେମସ୍ କଟକରେ, ସେଇମାନେ ଆସି କରୁଛନ୍ତି।
ଆର କ'ଣ ବିଶେଷତ୍ୱ ରହିଛି, ଏକ୍ସଟ୍ରା କ'ଣ ରହିଛି
ମା।
ଏକ୍ସଟ୍ରା ରହିଛି। ଆମେ ଆମର ଯେଉଁ ତାରକସି କାମ ହେଇଛି ଏବଂ ଆମେ ଟିକେ ଅନ୍ୟ ଧରଣ କରିଛୁ। ଯେଉଁ ମେଢ଼ ଅଛି କଟକ ସହର ଆମେ ଦେଖିଛୁ 34ଟି ମେଢ଼, 34 ମେଢ଼ ମଧ୍ୟରୁ ଆମ ଜୋବ୍ରା ମେଢ଼ କିପରି ଟିକେ ଅନ୍ୟ ଧରଣର ହେବ ଏବଂ କଟକବାସୀ ଦେଖିବେ, ଓଡ଼ିଶାବାସୀ ଦେଖିବେ, ଆମେ ଟିକେ ହଠାତ୍ କରି ଅଲଗା କରିଛୁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।